ଓଡ଼ିଶାର ପ୍ରତିଷ୍ଠିତ ପ୍ରଡକ୍ସନ ହାଉସ୍ ସନ୍ ମ୍ୟୁଜିକ୍ ଏବଂ ଉଦୟ ସେଠୀ ଫିଲ୍ମସର କୋଲାବୋରେସନରେ ପ୍ରସ୍ତୁତ ହୋଇଛି ଚଳଚ୍ଚିତ୍ର *ଏଇ ଆମ ପ୍ରେମ କାହାଣୀ*। କଟକର ବୃନ୍ଦାବନ ହଲ୍ରେ ହୋଇଯାଇଛି ସିନେମାର ଗ୍ରାଣ୍ଡ ପ୍ରିମିୟର। *ଏଇ ଆମ ପ୍ରେମ କାହାଣୀ*ର ନିର୍ଦ୍ଦେଶକ ହେଲେ ଆଖି ପଲକରେ ତୁ ଏବଂ ଓମ୍ ନମଃ ଶିବାୟ ପରି ସୁପରହିଟ୍ ଚଳଚ୍ଚିତ୍ରର ନିର୍ଦ୍ଦେଶକ ରବିନ୍ଦ୍ର ପ୍ରଧାନ। ସେହିଭଳି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଚନ୍ଦନ କୁମାର।
ବହୁତ ଦିନ ବ୍ୟବଧାନ ପରେ ଆପଣଙ୍କୁ ଦେଖିବାକୁ ମିଳୁଛି, ମାନେ କ'ଣ କାହାଣୀ ଆଉ ଷ୍ଟୋରି ରହିଛି ଫିଲ୍ମ?
ବହୁତ ଦିନ ବ୍ୟବଧାନ ପରେ ସନ୍ ମ୍ୟୁଜିକ୍ର ପ୍ରଡକ୍ସନ୍ ମୁଭିଜ୍କୁ ଆସୁଛି ସତ। ଡେଫିନେଟଲି ସିନେମାର ଧାରା ବଦଳୁଛି, ସିନେମାର ପ୍ରିମିୟର ଶୋର ବି ଷ୍ଟାଣ୍ଡାର୍ଡ଼ ମାନେ କ୍ୱାଲିଟି ବଦଳୁଛି ଏବଂ ଆଜି ରିଲିଜ୍ ହେଉଛି। ଡେଫିନେଟଲି ଯେଉଁମାନେ ପରୀକ୍ଷା ଦେଇଥାନ୍ତି, ପରୀକ୍ଷା ଫଳ ପାଇଁ ତ ସମସ୍ତେ ଅପେକ୍ଷା କରିଥାନ୍ତି। ତ ଆମେମାନେ ଏତେ କଷ୍ଟ କରି ପରିଶ୍ରମ କରି ଗୋଟେ ସିନେମାଟା କରିଛୁ, ଆମ ପାଇଁ କରିନୁ, ଲୋକଙ୍କ ପାଇଁ କରିଛୁ। ଏବଂ ଭଲ କାହାଣୀ, ଭଲ ଗପଟି, ଭଲ କଥା, ଭଲ ସଙ୍ଗୀତ, ଆମ ହିସାବରେ ଆମେ ଯେତେ ପାରିଛୁ ତାକୁ ଭଲ କରିଛୁ। ବାକି ସବୁବେଳେ ଯେମିତି ଆମେ ଗୋଟେ ଜିନିଷ ତିଆରି କରୁ, ବାକି ପ୍ରସ୍ତୁତିର କ୍ରିଏସନ୍ର ଭାଗ୍ୟ ହେଉଛି ସମୟ ଆଉ ଦର୍ଶକ, ସେମାନେ ଯାହା ତାକୁ ଡିସାଇଡ଼୍ କରିବେ। ତେଣୁ ମୋତେ ଲାଗୁଛି ଗୋଟେ ବହୁତ ଦିନ ପରେ ବ୍ୟବଧାନରେ ମୁଁ ଆସିଛି ଏବଂ ବହୁତ ବ୍ୟବଧାନରେ ବି ଏଇ ଯେଉଁ ସିନେମାର ଯେଉଁ ପ୍ୟାଟର୍ନ ଆଉ ଏଇ ଯେଉଁ କଣ୍ଟେଣ୍ଟ ଯେଉଁଟା ବହୁତ ହି ଅଲଗା। ଆକ୍ଚୁଆଲି ଏଇଟା ରେଗୁଲାର କଣ୍ଟେଣ୍ଟରେ ଯିବନି।
ଆପଣଙ୍କୁ ଯେତେ ମ୍ୟୁଜିକ୍ ସବୁ ମ୍ୟୁଜିକାଲ ଯେଉଁଗୁଡ଼ା ଷ୍ଟୋରି ଗୀତ ଗୁଡ଼ା ରହୁଛି, କିନ୍ତୁ ଏଥର କ'ଣ ଆପଣ ଦେଇଛନ୍ତି ମ୍ୟୁଜିକ୍?
ଯେତେବେଳେ ଗୋଟେ ଟିନେଜର ଲଭ୍ ଷ୍ଟୋରି ଯେତେବେଳେ ଅଛି, ତ ଗୀତ ହିଁ ସେଥିରେ ଅଛି ଏବଂ ସବୁ ଗୀତ ଗୁଡ଼ିକ ବହୁତ ଟେଣ୍ଡର ଆଉ ସୁଇଟ୍ ମେଲୋଡ଼ିୟସ୍। ବାକି ଲେଖା ତ ଯେମିତି ଯାହା ନର୍ମାଲ। ଆକ୍ଚୁଆଲି ସିନେମାର ଚରିତ୍ର ନେଇକିରି, ସିଚୁଏସନ୍ ନେଇକିରି, ଚରିତ୍ରକୁ ଉପଯୋଗୀ ଭଳିଆ ଗୀତ କରାହେଇଛି।
କିଏ କିଏ ଗାୟକ କଣ୍ଠଦାନ କରିଛନ୍ତି?
କ'ଣଟା?
କେତେ ଗୁଡ଼ିଏ ଗୀତ ରହିଛି, କିଏ କିଏ କଣ୍ଠଦାନ କରିଛନ୍ତି?
ହ୍ୟୁମାନ୍ ସାଗର ଅସୀମା ପଣ୍ଡା ଆଉ କୃଷ୍ଣା ଗାଇଛନ୍ତି, ମ୍ୟୁଜିକ୍ ନୂଆ ଚନ୍ଦନ କୁମାର ଦେଇଛନ୍ତି। କିନ୍ତୁ ଏ ସବୁ ତା ଭିତରେ, ସବୁ ଭିତରେ ମୋ ନିଜର ପ୍ରଚ୍ଛନ୍ନ କଣ୍ଟ୍ରିବ୍ୟୁସନ୍ ସବୁବେଳେ ଥାଏ। ସବୁ ଜିନିଷରେ ମୋର ନିଜର ଗୋଟେ ଫିଲ୍ ଆଉ ଇନଭଲଭମେଣ୍ଟ ଥାଏ। ସେଥିପାଇଁ ମୁଁ ସବୁବେଳେ ସବୁ ଜିନିଷକୁ ନିଜର ଭାବିକିରି କରେ।
ଫିଲ୍ମର ରେସ୍ପନ୍ସ ବହୁତ ବଢ଼ିଆ ଆସୁଛି। ଫିଲ୍ମର ସମସ୍ତେ ଏନ୍ଜୟ କରୁଛନ୍ତି, ଫ୍ୟାମିଲି ସହିତ ଏନ୍ଜୟ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆମେ ଏତେ ଯେଉଁ କଷ୍ଟ କରିଥିଲୁ, ଫାଇନାଲି ଲୋକମାନେ ତାକୁ ଆପ୍ରିସିଏଟ୍ କରୁଛନ୍ତି, ତ ବହୁତ ବଢ଼ିଆ ଲାଗୁଛି। କାହାଣୀ ଗୋଟେ ପରିବାରର ଷ୍ଟୋରି, ଆଉ ପରିବାର ଆମ ନର୍ମାଲ ପରିବାରରେ ଯାହା ଘଟେ ସେଇ କାହାଣୀକୁ ନେଇ ହେଇଛି। ଆଉ ଗୋଟେ ଏଇଟା ଭଲ ପାଇବା ଗୋଟେ ବର୍ଗର କି ଏମିତି ନୁହେଁ କି ଗୋଟେ ପୁଅ ଝିଅର ଭଲ ପାଇବା, ଗୋଟେ ପରିବାରର ଭଲ ପାଇବା। ଆଉ ଦର୍ଶକମାନେ ସେ ଜିନିଷଟାକୁ ଏନ୍ଜୟ କରୁଛନ୍ତି, ମୋତେ ବହୁତ ବଢ଼ିଆ ଲାଗୁଛି ଦେଖି, ରେସ୍ପନ୍ସ ଦେଖି ବହୁତ ବଢ଼ିଆ ଲାଗୁଛି।
ଚଳଚ୍ଚିତ୍ରଟି ସିନେପ୍ରେମୀମାନଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ଚଳଚ୍ଚିତ୍ର *ଏଇ ଆମ ପ୍ରେମ କାହାଣୀ*ର ପୁରା ଟିମ୍। ବ୍ୟୁରୋ ରିପୋର୍ଟ, ଓଲିଉଡ଼ ମିରର୍।
कई सालों से पापा के साथ खेत संभालने की जिम्मेदारी भैया की थी, लेकिन अब भैया देश को संभालने की एक बड़ी जिम्मेदारी निभा रहे हैं और पापा अकेले ही खेत संभाल रहे हैं। पर अकेले खेत संभालना मुश्किल है, इसलिए भैया की वो जिम्मेदारी आज से मैं उठा रही हूँ। थोड़ी मुश्किल तो होगी, पर सीख जरूर लूंगी, क्योंकि मैं तैयार हूँ।
हर मुश्किल के पार एक कामयाबी छुपी है और मुश्किलों से कामयाबी तक के सफर में हम आपके साथ हैं। Pramerica Life Insurance.